ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 3 ଜାନୁଆରୀ 2021। ଚାଲନ୍ତୁ ଜାଣିନେବା ଆଜି ଦିନର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ଜାନୁଆରୀ 8 ତାରିଖରେ ଖୋଲିବ ଓଡ଼ିଶାରେ ସ୍କୁଲ କଲେଜ। କେତେ ଦିନ ଖୋଲିବ ଜାଣି ନିଅନ୍ତୁ। ତାହା ସହିତ ଦଶମ ଓ ଦ୍ୱାଦଶ ଶ୍ରେଣୀର ବୋର୍ଡ଼ ପରୀକ୍ଷା କେତେ ତାରିଖ ଠାରୁ ଆରମ୍ଭ ହେବ ଘୋଷଣା କରାଗଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା, 30 ମିନିଟରେ ମିଳିବ ଲକ୍ଷ ଲକ୍ଷ ଟଙ୍କାର ଋଣ। ତାହା ସହିତ ପ୍ରଧାନମନ୍ତ୍ରୀ ଦେଶବାସୀକି ଦେଲେ ଖୁସି ଖବର। ରାଜନୀତିଠୁ ଆରମ୍ଭ କରି କ୍ରିକେଟ ପର୍ଯ୍ୟନ୍ତ ସବୁ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି 13ରୁ 14 ମିନିଟ୍ ଯାଏ ଦେଖନ୍ତୁ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆଜି ଦିନର ସକାଳର ସବୁ ଖବର ଜାଣିପାରିବେ। ଆଜିର ପରବର୍ତ୍ତୀ ଖବର, ପୂର୍ବତଟ ରେଳପଥ ମଧ୍ୟରୁ ଗଡ଼ିବ 5 ଯୋଡ଼ା ବିଶେଷ ଟ୍ରେନ୍। ସୂଚନା ଅନୁସାରେ ପ୍ରଥମେ ପୁରୀରୁ ହାୱଡ଼ା, ବିଶାଖାପାଟଣାରୁ ଏଲ୍ଟିଟି, ପୁରୀରୁ ଯଶବନ୍ତପୁର, ତାହା ସହିତ ସମ୍ବଲପୁରରୁ ନାନ୍ଦେଡ଼କୁ ସ୍ୱତନ୍ତ୍ର ଟ୍ରେନ୍ ଗଡ଼ିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେଲା ରାଜ୍ୟର ପ୍ରଥମ ଜିଲ୍ଲା ସଂଗ୍ରହାଳୟ। ସୂଚନା ଅନୁସାରେ ଓଡ଼ିଶାର ପ୍ରଥମ ଜିଲ୍ଲା ସଂଗ୍ରହାଳୟ ଭାବରେ ବୌଦ୍ଧ ରାଜତନ୍ତ୍ର ସମୟର 100 ବର୍ଷର କଚେରୀ କୋଠାକୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍ତି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଦେଶରେ ପ୍ରଥମେ 3 କୋଟି ଲୋକଙ୍କୁ ଦିଆଯିବ ମାଗଣା କରୋନା ଟିକା। ସୂଚନା ଅନୁସାରେ କରୋନା ଟିକା ମାଗଣାରେ ଦିଆଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ସିଂ ଘୋଷଣା କରିଛନ୍ତି। ସେହିପରି 1 କୋଟି ସ୍ୱାସ୍ଥ୍ୟକର୍ମୀ, 2 କୋଟି ସମ୍ମୁଖ କର୍ମୀଙ୍କୁ ଟିକା ଦିଆଯିବ। ପରେ ଅନ୍ୟ 27 କୋଟି ଲୋକଙ୍କୁ କିଭଳି ଟିକା ଦିଆଯିବ, ସେ ନେଇ ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଫେବୃଆରୀରୁ ଦିଲ୍ଲୀରୁ ଉଡ଼ାଣ ଭରିବା ହେବ ମହଙ୍ଗା, ଯାତ୍ରୀଙ୍କୁ ଦେବାକୁ ପଡ଼ିବ ଅତିରିକ୍ତ ଚାର୍ଜ। ସୂଚନା ଅନୁସାରେ କରୋନା ମହାମାରୀ ପାଇଁ ବେସାମରିକ ଚଳାଚଳ ବିଭାଗ ଘାଟା ସହିଛି। ଏବେ ଏହି କ୍ଷତିର ଭରଣା କରିବେ ଯାତ୍ରୀମାନେ। ଦିଲ୍ଲୀ ଏୟାରପୋର୍ଟରୁ ଉଡ଼ାଣ କରୁଥିବା ଯାତ୍ରୀଙ୍କୁ ଅଧିକ ଚାର୍ଜ ଦେବାକୁ ପଡ଼ିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଆଜିଠୁ ମହାପ୍ରଭୁଙ୍କ ଦର୍ଶନ କରିବେ ସର୍ବସାଧାରଣ। ମନ୍ଦିର ଭିତରେ ପ୍ରତିମାକୁ ସ୍ପର୍ଶ ମନା, କୋଭିଡ ନେଗେଟିଭ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ। ସୂଚନା ଅନୁସାରେ ଦୀର୍ଘ 9 ମାସ ପରେ ଆଜି ଭକ୍ତ କରିବେ ଭଗବାନଙ୍କ ଦର୍ଶନ। ସେପଟେ ଗୋଟିଏ ଦିନରେ 15ରୁ 17 ହଜାର ଭକ୍ତ ଦର୍ଶନ କରିବା ପାଇଁ ଅନୁମତି ମିଳିବ। ତାହା ସହିତ ରାଜ୍ୟ ଓ ରାଜ୍ୟ ବାହାରୁ ଭକ୍ତମାନେ ସର୍ବାଧିକ 4 ଦିନ ପୂର୍ବରୁ କୋଭିଡ ନେଗେଟିଭ ରିପୋର୍ଟ ଆଣି ଦର୍ଶନ କରିପାରିବେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଦେଶରେ ପେଟ୍ରୋଲ ପମ୍ପ, ସପିଂ ମଲ୍ ବନ୍ଦ ହେବ। ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ଦୀର୍ଘ 39 ଦିନ ହେଲାଣି ଚାଷୀ ଭାଇମାନେ ଦିଲ୍ଲୀ ସୀମାରେ ଆନ୍ଦୋଳନ କରୁଛନ୍ତି। ସରକାରଙ୍କ ସହିତ ଚାଷୀଙ୍କର ବାରମ୍ବାର ଆଲୋଚନା ପରେ ମଧ୍ୟ କୌଣସି ପ୍ରକାର ସଫଳ ହୋଇପାରୁନି। ଯଦି ଆସନ୍ତା 4 ତାରିଖରେ ସରକାରଙ୍କ ସହ ଆଲୋଚନା ସଫଳ ନ ହୁଏ, ତେବେ ହରିୟାଣାରେ ଥିବା ସମସ୍ତ ପେଟ୍ରୋଲ ପମ୍ପ, ସପିଂ ମଲ୍ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ ସଂଗଠନ। ଆଜିର ପରବର୍ତ୍ତୀ ଖବର, 90 ବର୍ଷ ପରେ ପ୍ରଥମ ଥର ପାଇଁ ରାଜ୍ୟରେ ପଛୁଆ ବର୍ଗଙ୍କ ହେବ ଡାଟାବେସ୍। ସୂଚନା ଅନୁସାରେ 1931 ମସିହା ପରେ ପ୍ରଥମ ଥର ପାଇଁ ଓଡ଼ିଶାରେ ପଛୁଆ ବର୍ଗ ଲୋକଙ୍କ ଡାଟାବେସ୍ ପ୍ରସ୍ତୁତ କରାଯିବ। ତାଲିକାଭୁକ୍ତ ହୋଇନଥିବା ଯୋଗ୍ୟ ଲୋକ ପଛୁଆ ବର୍ଗଙ୍କ ତାଲିକାରେ ସାମିଲ ହେବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କେନ୍ଦ୍ର ସମ୍ପର୍କରେ ଆସିଲା ନୂଆ ନିର୍ଦ୍ଦେଶନାମା। ସୂଚନା ଅନୁସାରେ କୋଭିଡ-19 କଟକଣା ଯୋଗୁଁ ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଛି। ସେପଟେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ବନ୍ଦ ଥିବାରୁ ଶିଶୁ ବିକାଶ ଯୋଜନାରେ ଗର୍ଭବତୀ, ପ୍ରସୂତି ମହିଳା ଏବଂ ଶିଶୁଙ୍କ ଅତିରିକ୍ତ ପୁଷ୍ଟି ସାଧନ ପାଇଁ ଦିଆଯାଉଥିବା ରାସନ ସାମଗ୍ରୀ ଚାଲୁ ରହିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 232 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା 3,25,965ରେ ପହଞ୍ଚିଛି ବୋଲି ସୂଚନା ମିଳିଛି।
ଆଜିର ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକାରିତା କ୍ଷେତ୍ରରେ ଦେଶରେ ଦ୍ୱିତୀୟ ସ୍ଥାନ ଆଠମଲ୍ଲିକ ଏନ୍ଏସି। ସୂଚନା ଅନୁସାରେ, କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକାରୀ କ୍ଷେତ୍ରରେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଏନ୍ଏସି ଦେଶରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଚିନ୍ତାରେ ଶତ୍ରୁ ଦେଶ, 12ଟି ପେଟ୍ରୋଲିଂ ବୋଟ୍ କିଣିବା ପାଇଁ 65 କୋଟି ଟଙ୍କାର ରାଜିନାମା ସ୍ୱାକ୍ଷର କଲା ଭାରତ। ସୂଚନା ଅନୁସାରେ, ଗତ କିଛି ମାସ ହେବ ଭାରତ ଚୀନ ମଧ୍ୟରେ ତିକ୍ତତା ଲାଗି ରହିଥିବା ବେଳେ ପ୍ରତ୍ୟେକ କ୍ଷେତ୍ରରେ ଚୀନ ନିଜର ଶକ୍ତି ବୃଦ୍ଧି କରିବାରେ ଲାଗିଛି। ଏହାରି ଭିତରେ ଭାରତ ଶତ୍ରୁମାନଙ୍କ ଉପରେ ନଜର ରଖିବା ପାଇଁ 12ଟି ଉଚ୍ଚ କ୍ଷମତା ସମ୍ପନ୍ନ ଡଙ୍ଗା କିଣିବା ପାଇଁ ରାଜିନାମା ସ୍ୱାକ୍ଷର କରିଛି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଲଣ୍ଡନ ଫେରନ୍ତାଙ୍କ ପାଇଁ ଏସ୍ଓପି ଜାରି କଲେ ସରକାର। ଆରଟିପିସିଆର ପରୀକ୍ଷା ଏବଂ 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ସୂଚନା ଅନୁସାରେ, 8 ତାରିଖରେ ପୁଣି ଥରେ ବ୍ରିଟେନରୁ ଭାରତକୁ ବିମାନ ଚଳାଚଳ ଆରମ୍ଭ ହେବ। ଏହାପରେ ଇଂଲଣ୍ଡରୁ ଆସୁଥିବା ସବୁ ଯାତ୍ରୀ ଭାରତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ନିଜ ଖର୍ଚ୍ଚରେ ଆରଟିପିସିଆର ପରୀକ୍ଷା କରାଇବେ। ତାହା ସହିତ କରୋନା ଭାଇରସ ନେଗେଟିଭ୍ ରିପୋର୍ଟ ଆସିଥିବା ଯାତ୍ରୀଙ୍କୁ ମଧ୍ୟ 14 ଦିନିଆ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ ବୋଲି କେନ୍ଦ୍ର ସରକାର ଏସ୍ଓପି ଜାରି କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଆସନ୍ତା 4ରୁ ରାୟଗଡ଼ାରେ ଖୋଲିବ ଧର୍ମାନୁଷ୍ଠାନ। ସୂଚନା ଅନୁସାରେ, ରାୟଗଡ଼ାରେ ଆସନ୍ତା 4 ତାରିଖରୁ ଖୋଲିବ ସମସ୍ତ ଧର୍ମାନୁଷ୍ଠାନ। ଧର୍ମାନୁଷ୍ଠାନ ଗୁଡ଼ିକରେ ଏକାଥରକେ 10 ଜଣ ଶ୍ରଦ୍ଧାଳୁଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିବ। ତେବେ ମକର ସଂକ୍ରାନ୍ତିରେ ଅଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଭିଡ଼ ଏଡ଼ାଇବା ପାଇଁ 12ରୁ 17 ତାରିଖ ଯାଏଁ ମନ୍ଦିର ବନ୍ଦ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଓଡ଼ିଶାବାସୀଙ୍କ ପାଇଁ ବଡ଼ ଅପଡେଟ୍। ଓଡ଼ିଶା ଶିକ୍ଷାର ହବ୍ ହେବ। ସୂଚନା ଅନୁସାରେ, ପୂର୍ବ ଭାରତରେ ଓଡ଼ିଶା ଏକ ଶିକ୍ଷାର ହବ୍ ହେବାକୁ ଯାଉଛି ବୋଲି ଶନିବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଆଜିର ପରବର୍ତ୍ତୀ ଖବର, ଜାନୁଆରୀ 8ରୁ ଓଡ଼ିଶାରେ ଖୋଲିବ ସ୍କୁଲ କଲେଜ। ସୂଚନା ଅନୁସାରେ, ଦୀର୍ଘ 9 ମାସ ଧରି ଓଡ଼ିଶାରେ ବନ୍ଦ ଥିବା ସ୍କୁଲ କଲେଜ ପୁଣି ଥରେ ଖୋଲିବାକୁ ଯାଉଛି। ବାର୍ଷିକ ପରୀକ୍ଷା ପାଇଁ ଦଶମ ଓ ଦ୍ୱାଦଶ ଶ୍ରେଣୀର ପିଲାଙ୍କ ପ୍ରସ୍ତୁତି, ସର୍ବଭାରତୀୟ ସ୍ତରରେ ହେଉଥିବା ପ୍ରତିଯୋଗିତା ପାଇଁ ପିଲାଙ୍କୁ ପ୍ରସ୍ତୁତ କରିବା ପାଇଁ ସ୍କୁଲ ଖୋଲାଯିବ। ଦଶମ ଶ୍ରେଣୀର ପିଲାଙ୍କ ପାଇଁ ଜାନୁଆରୀ 8 ତାରିଖରୁ ଏପ୍ରିଲ 26, ଦ୍ୱାଦଶ ଶ୍ରେଣୀର ପିଲାଙ୍କ ପାଇଁ ଜାନୁଆରୀ 8ରୁ ଏପ୍ରିଲ 28 ଯାଏଁ ସ୍କୁଲ ଚାଲିବ ବୋଲି ସୂଚନା ମିଳିଛି। ତାହା ସହିତ 100 ଦିନ ପାଠପଢ଼ା ହେବ। ରବିବାର ମଧ୍ୟ ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବ ବୋଲି ନିଷ୍ପତ୍ତି ନିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଭାରତର ସ୍ୱଦେଶୀ ଟୀକା କୋଭାକ୍ସିନକୁ ମିଳିଲା ଅନୁମତି। ସୂଚନା ଅନୁସାରେ, କୋଭାକ୍ସିନକୁ ଅନୁମତି। ଜରୁରୀକାଳୀନ ବ୍ୟବହାର ପାଇଁ କୋଭାକ୍ସିନକୁ ଏକ୍ସପର୍ଟ କମିଟିର ଅନୁମତି ମିଳିଛି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଫ୍ଲିପକାର୍ଟର ଡେଜ୍ ସେଲ୍, 75% ଡିସକାଉଣ୍ଟରେ କରନ୍ତୁ ସପିଂ। ସୂଚନା ଅନୁସାରେ, ଫ୍ଲିପକାର୍ଟରେ ବଡ଼ ସେଲ୍, ଫ୍ଲିପକାର୍ଟ ଡେଜ୍ ସେଲ୍ ଚାଲିଛି। ଏହି ସେଲ୍ ମାସର ପ୍ରଥମ ତାରିଖରୁ ଆରମ୍ଭ ହୋଇଥାଏ। ଏହା ଆଜି ହେଉଛି ଶେଷ ଦିନ। ଯଦି ଆପଣ ମୋବାଇଲଠୁ ଆରମ୍ଭ କରି ଲାପଟପ୍, କ୍ୟାମେରା, ସ୍ମାର୍ଟ ଟିଭି କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 70% ଡିସକାଉଣ୍ଟ ମିଳୁଛି ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ପ୍ରତିଟି ଦେଶବାସୀଙ୍କ ପାଖରେ ଗ୍ୟାସ୍ କନେକ୍ସନ ପହଞ୍ଚାଇବାରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମକୁ ପ୍ରଶଂସା କଲେ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ, ସମ୍ବଲପୁର ଉପକଣ୍ଠ ବସନ୍ତପୁରଠାରେ ଆଇଏମ୍ କାର୍ଯ୍ୟକ୍ରମର ଭିତ୍ତି ସ୍ଥାପନ କରିଛନ୍ତି ନରେନ୍ଦ୍ର ମୋଦି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତିଟି ଦେଶବାସୀଙ୍କ ପାଖରେ ଗ୍ୟାସ୍ କନେକ୍ସନ ପହଞ୍ଚାଇବାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଗରିବ ନ ହୋଇଥିଲେ ଓବିସି ତାଲିକାରୁ ନାଁ କଟିବ। ସୂଚନା ଅନୁସାରେ, ରାଜ୍ୟରେ ପଛୁଆ ବର୍ଗଙ୍କୁ ସଂରକ୍ଷଣ କ୍ଷେତ୍ରରେ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ। ଯଦି କୌଣସି ଜାତିର ଲୋକ ଓବିସି ବର୍ଗକୁ ଆସିବା ପାଇଁ ଚାହିଁବେ, ସେମାନେ ଆସିପାରିବେ। ତାହା ସହ କୌଣସି ଓବିସି ବର୍ଗରେ ଥାଇ ଯଦି ସାମାଜିକ ଓ ଆର୍ଥିକ ସ୍ତରରେ ସ୍ୱଚ୍ଛଳ ଥାଆନ୍ତି, ତାହେଲେ ସେମାନେ ମଧ୍ୟ ସେମାନଙ୍କର ନାଁ ଓବିସି ତାଲିକାରୁ ହଟାଇ ପାରିବେ ବୋଲି ସୂଚନା ମିଳିଛି।
ଆଜିର ପରବର୍ତ୍ତୀ ଖବର, କଂଗ୍ରେସର ବରିଷ୍ଠ ନେତା ସର୍ଦ୍ଦାର ବୁଟା ସିଂଙ୍କ ଦେହାନ୍ତ, ଶୋକ ପ୍ରକାଶ କଲେ ନରେନ୍ଦ୍ର ମୋଦି ଓ ରାହୁଲ ଗାନ୍ଧୀ। ସୂଚନା ଅନୁସାରେ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ସର୍ଦ୍ଦାର ବୁଟା ସିଂଙ୍କ ପରଲୋକ। 86 ବୟସରେ ତାଙ୍କର ଦେହାନ୍ତ ହୋଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଦୁବାଇକୁ ପନିପରିବା ପଠାଇବେ ମହେନ୍ଦ୍ର ସିଂ ଧୋନି। ସୂଚନା ଅନୁସାରେ, 2019 ବିଶ୍ୱକପ୍ ପରେ କ୍ରିକେଟରୁ ଦୂରେଇ ରହିଥିଲେ ଭାରତର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଏପଟେ କ୍ରିକେଟ ପରେ ଏବେ ଧୋନିକୁ କୁଆଡ଼େ ପନିପରିବା ବ୍ୟବସାୟରେ ସାମିଲ ହୋଇଛନ୍ତି। ରାଞ୍ଚିରୁ ଦୁବାଇକୁ ଧୋନି ପନିପରିବା ପଠାଇବେ। ତେବେ ଅନ୍ୟ କାହାରି ନୁହେଁ, ବରଂ ନିଜ ଫାର୍ମ ହାଉସରେ ହେଉଥିବା ପନିପରିବାକୁ ଦୁବାଇକୁ ରପ୍ତାନ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତରେ ଚିନ୍ତା ବଢ଼ାଉଛି କରୋନାର ନୂଆ ଷ୍ଟ୍ରେନ୍। ଦେଶରେ ଆକ୍ରାନ୍ତ ସଂଖ୍ୟା 33କୁ ବୃଦ୍ଧି ହେଲା। ସୂଚନା ଅନୁସାରେ, ନୂଆ ଷ୍ଟ୍ରେନ୍ ଦିନକୁ ଦିନ ଭୟ ବଢ଼ାଇବାରେ ଲାଗିଛି। ପୂର୍ବରୁ ଦେଶରେ କରୋନାର ନୂଆ ଷ୍ଟ୍ରେନ୍ 25 ଜଣ ଆକ୍ରାନ୍ତ ହୋଇଥିବା ବେଳେ ରିପୋର୍ଟ ଆସିଛି ଯେ ଭାରତରେ ବର୍ତ୍ତମାନ ନୂଆ କରୋନା ଷ୍ଟ୍ରେନ୍ରେ 33 ଜଣ ପଜିଟିଭ୍ ହୋଇଛନ୍ତି ବୋଲି। ଆଜିର ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗାଳ ଦଖଲ ପାଇଁ ବିଜେପିର ମାଷ୍ଟର ପ୍ଲାନ। ପୁଣି ଜାନୁଆରୀ 30ରେ 2 ଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଯିବେ ଅମିତ ଶାହା। ସୂଚନା ଅନୁସାରେ, ବିଜେପିର ମିଶନ ବଙ୍ଗାଳ। ପୁଣି ଥରେ ବିଜେପି ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା 2 ଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଯିବେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଜାନୁଆରୀ 16ରୁ ଗୋଆରେ ହେବ 51ତମ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ। ସୂଚନା ଅନୁସାରେ, ଭାରତୀୟ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ ଚଳିତ ମାସ 16 ତାରିଖରେ ଗୋଆରେ ଆରମ୍ଭ ହେବାକୁ ଯାଉଛି। ଏହା 51ତମ ସଂସ୍କରଣ ହେବ ବୋଲି ଅପଡେଟ୍ ଆସିଛି। ଏହି ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ 24ରେ ଶେଷ ହେବାକୁ ଯାଉଛି। ଆଜିର ପରବର୍ତ୍ତୀ ଖବର, ପ୍ରୋଟୋକଲ ଭାଙ୍ଗି ରେଷ୍ଟୁରାଣ୍ଟରେ ଖାଇଲେ ଏବେ ପାଞ୍ଚ ଭାରତୀୟ କ୍ରିକେଟର ଆଇସୋଲେସନରେ, ତୃତୀୟ ଟେଷ୍ଟ ଖେଳିବା ନେଇ ଆଶଙ୍କା। ସୂଚନା ଅନୁସାରେ, ଭାରତୀୟ କ୍ରିକେଟ ଟିମ୍ର ପାଞ୍ଚ ଜଣ ଖେଳାଳିକୁ ଆଇସୋଲେସନ କରାଯାଇଥିବାର ସୂଚନା ମିଳିଛି। ନୂଆବର୍ଷ ଅବସରରେ ଭାରତୀୟ ଦଳର ଖେଳାଳି ରୋହିତ ଶର୍ମା, ରିଷଭ ପନ୍ତ, ଶୁଭମନ ଗିଲ୍, ପୃଥ୍ୱୀ ଶ, ନବଦୀପ ସୈନି ମେଲବର୍ଣ୍ଣର ଏକ ରେଷ୍ଟୁରାଣ୍ଟରେ ଲଞ୍ଚ କରିଥିଲେ। ପ୍ରୋଟୋକଲ ଭାଙ୍ଗିବା ନିୟମ ଅନୁସାରେ ତାଙ୍କୁ ପୁଣି ଆଇସୋଲେସନ କରାଯାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ଦଶମ ଦ୍ୱାଦଶ ଶ୍ରେଣୀର ପିଲାଙ୍କ ପାଇଁ କେତେ ଦିନ ସ୍କୁଲ ଖୋଲିବ, କେତେ ଦିନ ପରୀକ୍ଷା ହେବ ଜାଣି ନିଅନ୍ତୁ। ସୂଚନା ଅନୁସାରେ, ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଜାନୁଆରୀ 8ରୁ ଏପ୍ରିଲ 26 ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଜାନୁଆରୀ 8ରୁ ଏପ୍ରିଲ 28 ଯାଏଁ ସ୍କୁଲ ଚାଲିବ। ସେହିପରି ଦଶମ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରାକ୍ଟିକାଲ ପରୀକ୍ଷା ଏପ୍ରିଲ 27ରୁ ମେ 2 ତାରିଖ, ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଏପ୍ରିଲ 29ରୁ ମେ 14 ତାରିଖ ଯାଏଁ କରାଯିବ ବୋଲି ଅପଡେଟ୍ ଦିଆଯାଇଛି। ତାହା ସହିତ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ମେ 3 ତାରିଖରୁ ମେ 15 ତାରିଖ ଯାଏଁ ହେବ। ତାହା ସହିତ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ମେ 15ରୁ ଜୁନ 11 ତାରିଖ ଯାଏଁ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି 30 ମିନିଟରେ ଗ୍ରାହକଙ୍କୁ ମିଳିବ ଋଣ ଟଙ୍କା। ସୂଚନା ଅନୁସାରେ, ଦେଶରେ ଗୃହ ଋଣ, କାର ଋଣ ଏବଂ ବ୍ୟକ୍ତିଗତ ଋଣ ପାଇଁ ଗ୍ରାହକଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ସେଥିପାଇଁ ବ୍ୟାଙ୍କ ଅଫ୍ ବରୋଦା ନୂଆ ସୁବିଧା ଆରମ୍ଭ କରିଛି। ଏହି ପ୍ଲାଟଫର୍ମ ସାହାଯ୍ୟରେ ଗ୍ରାହକଙ୍କୁ ଗୃହ ଋଣ, କାର ଋଣ ଏବଂ ବ୍ୟକ୍ତିଗତ ଋଣ ପାଇଁ ମାତ୍ର 30 ମିନିଟରେ ଦିଆଯିବ ବୋଲି ବ୍ୟାଙ୍କ ଅଫ୍ ବରୋଦା ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଅଖିଳେଶ ଯାଦବ ନେବେନି କରୋନା ଟିକା, କହିଲେ ମୋତେ ବିଜେପି ଭ୍ୟାକ୍ସିନ୍ ଉପରେ ଭରସା ନାହିଁ। ସୂଚନା ଅନୁସାରେ, କରୋନା ଟିକାକୁ ନେଇ ଦେଶରେ ଖୁସି ଖବର ଆସିଥିବା ବେଳେ ଏପଟେ ରାଜନୀତି ଥମୁନାହିଁ ଦେଶରେ। କାରଣ ଉତ୍ତରପ୍ରଦେଶର ସପାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ଯାଦବ କହିଛନ୍ତି ଯେ କରୋନା ଭ୍ୟାକ୍ସିନ୍ ନେବେ ନାହିଁ, କାରଣ ବିଜେପି ଭ୍ୟାକ୍ସିନ୍ ଉପରେ ଭରସା ନାହିଁ ବୋଲି ଅପଡେଟ୍ ଦେଇଛନ୍ତି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ଆଜି ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।